ଆଜି ଚେତାବନୀ ସାହିତ୍ୟ ସଂସଦ କେସିଙ୍ଗା ତାର 162ତମ ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରିଛେ। ଆଉ ଏଇ ଉତ୍ସବଟା ଗୋଟେ ବହୁତ ସଫଳ ଉତ୍ସବ ବୋଲି ଆମେ କହେମା। ଉତ୍ସବର ମୁଖ୍ୟ ଅତିଥି ଥିଲେ ଡାକ୍ତର ହେମସାଗର ସାହା, ଜଣେ ସାହିତ୍ୟପ୍ରେମୀ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ। କେସିଙ୍ଗା ଜଣେ ଡାକ୍ତର ହେଇକିରି ବି ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଓ ତାଙ୍କର ଉତ୍ସର୍ଗୀକୃତ ମନୋଭାବ ଯୋଗୁଁ ପ୍ରତିବର୍ଷ ସେ ଆମର ଏଇ ମେହେର ଜୟନ୍ତୀ ପାଳନ କରିବାରେ ବହୁତ ହୃଦୟର ସହିତ ଆମକୁ ସାହାଯ୍ୟ କରସନ୍। ଆମର ଆଜି ମୁଖ୍ୟ ବକ୍ତା ଥିଲେ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ଯିଏକି ଟିଟଲାଗଡ଼ ଡିଏଭି କଲେଜର ପ୍ରିନ୍ସିପାଲ ଭାବରେ ରିଟାୟାର୍ଡ କରିଛନ୍। ଦୀର୍ଘ 1 ଘଣ୍ଟା ଧରି ଗଙ୍ଗାଧର ସାହିତ୍ୟ ଉପରେ ସେ ପୁଙ୍ଖାନୁପୁଙ୍ଖ ଗୋଟେ ମାନେ ଗୋଟେ ରିସର୍ଚ୍ଚ ହିସାବରେ ଗୋଟେ ଆଲୋଚନା ସେ ରଖିଲେ। ଗଙ୍ଗାଧରଙ୍କୁ ଗୋଟେ ଭିନ୍ନ ଭାବରେ ସେ ଉପସ୍ଥାପନ କଲେ ଏବଂ ତାଙ୍କର ବକ୍ତବ୍ୟରେ, ତାଙ୍କର ଭାଷଣରେ ସମଗ୍ର ଜନତା, ସମଗ୍ର ଅଡ଼ିଏନ୍ସ ଯୋଉ ଥିଲେ ଆମର, ସମସ୍ତେ ମନ୍ତ୍ରମୁଗ୍ଧ ହେଇଗଲେ। ଏବଂ ଏହା ସହିତ ଆଉ ଗୋଟେ ଆମର ଆଉ ଜଣେ ସମ୍ମାନିତ ଅତିଥି ଥିଲେ ଆମର କେସିଙ୍ଗାର ବିଇଓ ମହାଶୟ ଶ୍ରୀ ଆନନ୍ଦ କୁମାର ବେହେରା। ସେ ମଧ୍ୟ କିଛି ବକ୍ତବ୍ୟ ରଖିଲେ। ଏବଂ ଆଜିର ପ୍ରୋଗ୍ରାମର ସବୁଠୁ ଆକର୍ଷଣୀୟ ଆଉ ସବୁଠୁ ଦୃଷ୍ଟି ଆକର୍ଷଣ କଲା ଦିଗ ହଉଛି ଛୁଆମାନଙ୍କର ସଙ୍ଗୀତ ଗାନ। ଆମେ ଗୋଟେ ପ୍ରୋଗ୍ରାମ ରଖିଥିଲୁ, ଗୀତରେ ଗୀତରେ ଗଙ୍ଗାଧର। ଗଙ୍ଗାଧରଙ୍କର ରଚନାକୁ ନେଇକରି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସଙ୍ଗୀତ ଗାନ କଲେ।
ଚେତାବନୀ ସାହିତ୍ୟ ସଂସଦ କେସିଙ୍ଗା ଆନୁକୂଲ୍ୟରେ ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳନ ହୋଇଥିଲା ଏବଂ ଏହି ଜୟନ୍ତୀରେ ଭିନ୍ନ ଭିନ୍ନ ଏହି ଅଞ୍ଚଳର ସ୍କୁଲ ଗୁଡ଼ିକରୁ ଛାତ୍ରଛାତ୍ରୀ ଆସିଥିଲେ, ଏହି ଅଞ୍ଚଳର ବୁଦ୍ଧିଜୀବୀ ଆସିଥିଲେ ଏବଂ ବୈଶିଷ୍ଟ୍ୟ ହେଉଛି ଯେ ଗୀତରେ ଗୀତରେ ଗଙ୍ଗାଧରଙ୍କୁ ଏଠି ପରିବେଷଣ କରାଯାଇଥିଲା। ଏଇଟା ହେଉଛି ଆଜିର ଏହି ଉତ୍ସବର ବୈଶିଷ୍ଟ୍ୟ ଏବଂ ସେଇ ଉତ୍ସବରେ ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ପିଲାମାନଙ୍କୁ ମୁଁ ଗଙ୍ଗାଧରଙ୍କର ସୃଷ୍ଟିର ସମୀକ୍ଷା କରି ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଥିଲି ଯେ ଛାତ୍ରମାନେ ଖଦ୍ୟୋତ ଭଳି ନିଜର ଜୀବନ ଜ୍ୟୋତିକୁ ପ୍ରକାଶ କରନ୍ତୁ।